ନମସ୍କାର, welcome to my YouTube channel Odia YouTuber Lipsa. ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ଆମେ ତିଆରି କରିବା ଗୋଟେ ଅଥେଣ୍ଟିକ୍ ଡିଶ୍, ଯାର ନାଁ ହେଲା ମଣ୍ଡା ପିଠା। ଆଉ ମଣ୍ଡା ପିଠା ଜାଣିଥିବେ, ଆମ ଓଡ଼ିଆ ଘରର ପ୍ରଥମ ପିଠା। ସେ ଯେକୌଣସି ପର୍ବପର୍ବାଣୀ ହେଉ, କୁମାର ପୂର୍ଣ୍ଣିମା ହେଉ ବା ଲକ୍ଷ୍ମୀ ପୂଜା ହେଉ ବା ସୁଦଶା ବ୍ରତ ହେଉ, ପ୍ରଥମେ ଆମର ଏଇ ପିଠା ବନେ। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଆପଣ କଲର୍ ଦେଖିକି ଭାବୁଥିବେ କେମିକାଲ କଲର୍ ୟୁଜ୍ କରୁଛି। ମୁଁ ବିଲକୁଲ କେମିକାଲ କଲର୍ ୟୁଜ୍ କରିନି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ପିଠା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ କଲର୍ ହେଇଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଗୋଟେ ନଡ଼ିଆ ମୁଁ ଏଠି କୋରିକି ନେଇଛି। ଏ କୋରା ନଡ଼ିଆକୁ ଆମେ କଢ଼େଇରେ ଦେଇଦେବା। ନଡ଼ିଆକୁ ହାଲକା ଭାଜି ନେବା। ନଡ଼ିଆ ହାଲକା ଭାଜି ହେଲା ପରେ ଆମେ ଚିନି ଦେଇଦେବା। ମୁଁ ଏଠି ଚିନି ନେଇଛି, ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ନଡ଼ିଆର 150 ଗ୍ରାମ ଚିନି ନେଇଛି। ଏବେ ଆମେ ଚିନି ନଡ଼ିଆକୁ ଭଲ ଭାବେ ଭାଜି ନେବା। ଚିନି ମେଲ୍ଟ ହେଲା ପରେ ଆମେ 2ରୁ 3ଟା ଗୁଜୁରାତି କୁଟିକି ଦେଇଦେବା ଭଲ ବାସ୍ନା ଆସିବା ପାଇଁ। 5ରୁ 6 ମିନିଟ୍ ପାଇଁ ଚଲେଇ ନେବା ଭଲ ଭାବେ, ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି। ଏବେ ଦେଖନ୍ତୁ, ଆମର ପୁର ରେଡି ହେଇଗଲା। ଏବେ ଆମେ କ'ଣ କରିବା? ପୁରକୁ ଗୋଟେ ପ୍ଲେଟ୍ କାଢ଼ିକି ଥଣ୍ଡା କରିନେବା। ଏଇ ପିଠାଟା ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ନଡ଼ିଆ ପୁର ଥଣ୍ଡା ହେବା ସମୟରେ ଆମେ ଅଲଗା ପ୍ରସ୍ତୁତି କରିନେବା। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିକି ସେ କଢ଼େଇକୁ ଆଉ ଥରେ ଧୋଇକି ପୁଣି ବସେଇଦେବା। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ ଚାଉଳ ଗୁଣ୍ଡ ହିସାବରେ ପାଣି ନେଇପାରିବେ। ପାଣି ଫୁଟିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, କଲରରେ ମୁଁ ଅପରାଜିତା ଫୁଲ ନେଇଛି, ବିଲକୁଲ କେମିକାଲ କଲର ନେଇନି। ଆମେ ଅପରାଜିତା ଫୁଲକୁ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିକି ଭଲ ଭାବେ କଲର ଆମର ପାଣିରେ ଆସିଯାଇଛି। ଫୁଲ ଧଳା ହେଲା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଦେଖନ୍ତୁ, ଫୁଲରୁ ଏଠି ଭଲ ଭାବେ କଲର ସବୁ ବାହାରି ଯାଇଛି। ଏବେ ଆମେ ଗୋଟେ ଝାଞ୍ଜର ସାହାଯ୍ୟରେ ଫୁଲକୁ ଆମେ ପଦାକୁ କାଢି ନେବା। ଦେଖନ୍ତୁ, ପାଣି ଆମର କେତେ ବଢିଆ କଲର ହେଇଛି। ଏବେ ଆମେ କ'ଣ କରିବା? ସେଇ ଫୁଟୁଥିବା ପାଣିରେ ଆମେ ଦୁଇଟା ଗୁଜୁରାତି କୁଟିକି ଦେଇଦେବା। ପିଠାର ଭଲ ଟେଷ୍ଟ ଆସିବା ପାଇଁ ଆମେ 3ରୁ 4 ଚାମଚ ଚିନି ଦେଇଦେବା। ପିଠା ଫିକା ଫିକା ନ ଲାଗିବା ପାଇଁ ହାଫ ଚାମଚ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବେ ଫୁଟେଇ ନେବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଇ ଅରୁଆ ଚାଉଳ ଗୁଣ୍ଡକୁ ଘରେ ପ୍ରସ୍ତୁତ କରିଛି। 2ରୁ 4 ଘଣ୍ଟା ଅରୁଆ ଚାଉଳକୁ ଭେଦିଲା ପରେ ଭଲ ଭାବେ ଧୋଇକି ଗୋଟେ କପଡ଼ା ଉପରେ ତାକୁ ଫ୍ୟାନ୍ ହାୱାରେ 2 ଘଣ୍ଟା ଶୁଖେଇ ନେବେ। 2 ଘଣ୍ଟା ଶୁଖେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ଚଲାରେ ଚଲେଇ ନେବେ। ପ୍ରସ୍ତୁତ ହେଇଯିବ ଆମର ଅରୁଆ ଚାଉଳ ଗୁଣ୍ଡ। ଏବେ ଆମେ କ'ଣ କରିବା? ଫୁଟୁଥିବା ପାଣିରେ ଚାଉଳ ଗୁଣ୍ଡକୁ ଗୋଟେ ହାତରେ ଦେବା ଆଉ କଣ୍ଟିନ୍ୟୁସ୍ ଆମେ ଗୋଟେ ହାତରେ ଖଡ଼ିକାକୁ ଚଲାଉଥିବା, ନହେଲେ ନାହିଁ ଆମର ଗେଟୁଳା ହେଇଯିବ, ତା ଭିତରେ ଆମର ଶୁଖିଲା ଦାନା ରହିଯିବ। ଆଉ ଦେଖିବେ, ଜଣ ଜଣଙ୍କର ହେଇଥିବ ପୁରା ବିଲକୁଲ ପିଠା ଉପରେ ପ୍ଲେନ୍ ହେଇନଥିବ, ଗୋଟା ଗୋଟା ଦେଖାଯାଉଥିବ। ଏବେ ଆମେ କ'ଣ କରିବା? କଣ୍ଟିନ୍ୟୁ ଗ୍ୟାସକୁ ସ୍ଲୋ ଫ୍ଲେମରେ ରଖିକି ଆମେ ଜନ୍ତଣିକୁ ଜନ୍ତି ନେବା। ବିଲକୁଲ ଆମେ ଚଲେଇବା ବନ୍ଦ କରିବାନି, କଣ୍ଟିନ୍ୟୁ ଚଲାଉଥିବା। ଦେଖନ୍ତୁ, ଭଲ ଭାବେ ଆମର ଏଠି ଜନ୍ତଣି ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଜନ୍ତଣିକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ କ'ଣ କରିବା? ମୁଁ ଏଠି ଗୋଟେ ପ୍ଲେଟକୁ ଜନ୍ତଣିକୁ କାଢି ଆଣିଛି। ଥଣ୍ଡା ହେଲା ପରେ ଆମେ ଜନ୍ତଣିକୁ ହାତରେ ଭଲ ଭାବେ ଚକଟି ନେବା। ଯଦି ଭିତରେ ବି କିଛି ଦାନା ଦାନା ଥାଏ, ସେ ପ୍ଲେନ୍ ହେଇଯିବ। ଦେଖନ୍ତୁ, ଯଦି ବେଶୀ ଗରମ ଥାଏ, ତାହେଲେ ହାଲକା ପାଣି ନେଇକି ପାଣି ହାତ ହେଇକି ଆପଣ ତାକୁ ଚକଟି ପାରିବେ। ମୁଁ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ନେଇଛି ଅଟା ଚକଟିଲା ଭଳି। ଏବେ ଆମେ କ'ଣ କରିବା? ଛୋଟ ଛୋଟ ତାକୁ ଗୋଲା ଗୋଲା କରିନେବା। ଆପଣଙ୍କୁ ଯେଭଳିଆ ସାଇଜ୍ ପସନ୍ଦ, ଆପଣ କରିପାରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ ମଣ୍ଡା ପିଠା କରିଛି। ମୁଁ ଛୋଟ ଛୋଟ ଆଉ ପତଲା ପତଲା ଏଇଥିପାଇଁ କରିଛି ଯେ ମୁଁ ପାଣିରେ ପକେଇକି ସିଝେଇବି ନାହିଁ, ମୁଁ ଏଠି ଷ୍ଟିମ୍ ଦେଇକି ସିଝେଇବି। ସେଥିପାଇଁ ମୁଁ ଛୋଟ ଛୋଟ ପତଲା ପତଲା କରିଛି। ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଆମେ ଏମିତି ତାକୁ ଖୁପ କରିନେବା, ମଝିରେ ଗୋଟେ ହୋଲ୍ ଭଳିଆ କରିନେବା। ଆମେ ଯେହେତୁ ପୁର ଦେବା ମଝିରେ। ଜନ୍ତୁଣିକୁ ଆମେ ଟିକେ ପତଲା କରିନେବା। ଯେତେ ପତଲା କରିବା, ଆମର ପିଠା ସେତେ ଟେଷ୍ଟି ହେବ। ଏବେ ଆମେ ହାଲକା ପାଣି ଲଗେଇ ନେବା ଆଉ ପୁରକୁ ମଝିରେ ଦେଇଦେବା। ପୁରକୁ ପିଠାରେ ଯେତିକି ଆମର ଧରିବ ସେତିକି ଦେବା, ବିଲକୁଲ ଅଧିକା କି କମ୍ ଦେବାନି। ଅଧିକା ଦେଲେ ଆମର ପିଠା ଫାଟିଯିବ, ପାଞ୍ଚିଆ ଲାଗିବ, ଆଉ କମ୍ ଦେଲେ ମଧ୍ୟ ଖାଲି ଚାଉଳ ଚାଉଳ ଲାଗିବ। ଏଇଭଳି ଭାବରେ ଆମେ ଗୋଲ ଗୋଲ କରିନେବା ହାତରେ ଆଉ ବଳକା ଜନ୍ତୁଣିକୁ ଆମେ କାଢ଼ିଦେବା, ନହେଲେ ତାକୁ ଫୋଲ୍ଡ କରିକି ଆମେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମଣ୍ଡା ପିଠା ରେଡି ହେଇଗଲା। ସେଇ ସେମ୍ ପ୍ରୋସେସରେ ଆମେ ଏବେ ସବୁ ଜନ୍ତୁଣିକୁ ମଣ୍ଡା ପିଠା କରିନେବା। ଆମେ ଜନ୍ତୁଣି କଲା ପରେ ଯଦି ଠିକ୍ ମେଜରମେଣ୍ଟରେ ଚାଉଳ ଆଉ ପାଣି ନେବା, ବିଲକୁଲ ଜନ୍ତୁଣି ଆମର ଦାନା ଦାନା ରହିବନି ଭିତରେ ଆଉ ପୁରା ସଫ୍ଟ ପିଠା ପୁରା କଅଁଳ ବନିବ। ସେଥିପାଇଁ ପ୍ରଥମେ ଆପଣ ଗୋଟେ କପ୍ ବା ଗ୍ଲାସ୍ ନେଇଯିବେ ମେଜରମେଣ୍ଟ କରିକି। ଦେଖନ୍ତୁ, ମୁଁ ଏଠି ସବୁ ଯନ୍ତଣୀକୁ ପିଠା କରିନେଇଛି। ପିଠା କେତେ ବଢ଼ିଆ କଲର୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରିକି ଡିସ୍ରେ ଆମେ କିଛି ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ପିଠାକୁ ସିଝେଇବା ପାଇଁ ଏଇଟା ନେଇଛି। ଏଇଟା ଆପଣ ପରିବା ଛଙ୍କା କହିପାରିବେ। ମୁଁ ଏଥିରେ ମୋମୋ ଯାହା କିଛି হয় ସିଝା ସିଝି ଜିନିଷ ମୁଁ ଏଇଟାରେ କରେ। ପାଣି ଆମର ଏଠି ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା? ମଣ୍ଡା ପିଠାକୁ ସବୁ ସେ ପ୍ଲେଟ୍ ଉପରେ ଆମେ ସାଇଜ୍ କରିକି ଦେଇଦେବା ଭଲ ଭାବରେ। ପାଣି ଫୁଟିଲା ପରେ ଆମେ ଦେବା, ବିଲକୁଲ ପାଣି ନ ଫୁଟିବା ପୂର୍ବରୁ ଦେବାନି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପିଠା ଆମର ଏଠି ଭଲ ଭାବେ ସିଝି ଯାଇଛି। ଆପଣ ନିଶ୍ଚିତ ଜାଣିପାରୁଥିବେ ପିଠା ଉପରୁ ଯେ ଭଲ ଭାବେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିକି ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଥଣ୍ଡା ହେଲା ପରେ ଆଣିକି ଗୋଟେ ପ୍ଲେଟ୍ କାଢ଼ିକି ଆମେ ମଣ୍ଡା ପିଠାର ମଜା ନେବା। ଯଦି ଉପାସ କରିଥିବେ, ତାର ୟାର ଟେଷ୍ଟ ତ ଡବଲ ହେଇଯିବ। ଆଉ ଏମିତି ଓଷା ବାରରେ ଏଇ ପିଠା ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।